ଚାଲିଛି ଆପଣଙ୍କର?
15 ନମ୍ବର ଜୋନ୍ରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁ ୱାର୍ଡ଼କୁ ଯାଉଛୁ ସେଇଠି ୱାର୍ଡ଼ ମେମ୍ବର ପ୍ରାର୍ଥୀକୁ ନେଇକି ଘର ଟୁ ଘର ଆମେ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଜିଠାରୁ ଏ 15ଟି ଦିନ ଯେଉଁ ବ୍ୟବଧାନ ଅଛି, ଆମେ ପ୍ରାୟତଃ 52ଟା ଜିପିକି ଘର ଟୁ ଘର ଗୁଡ଼ାଏ ଜାଗାକୁ ପ୍ରଚାର ପ୍ରସାର କରିବୁ ସବୁଠାରେ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକି।
ଆଜ୍ଞା, କ'ଣ ସବୁ ମୁଦ୍ଦା ରହୁଛି?
ବିଭିନ୍ନ ପ୍ରକାର ସମସ୍ୟା ଯେଉଁଠି ଯାହା ଅଛି, ଅଚିରେ ଏ ସମସ୍ୟାକୁ ସମାଧାନ କରିବୁ ଆମେ। ଏବଂ ପ୍ରାୟତଃ ମୁଁ ଦେଖୁଛି ସବୁ ଜାଗାରେ ଯେଉଁଠିକି ଗଲେ ସବୁ ଘରରେ ଆମର ସମସ୍ତଙ୍କର ରେସ୍ପଣ୍ଡିଂ ଭଲ ଅଛି, ସମସ୍ତେ ଭଲରେ ଗ୍ରହଣ କରୁଛନ୍ତି। ଆଉ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଲାଭ କରିବ। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ସଭ୍ୟ ମଧ୍ୟ ଜୟଯୁକ୍ତ ହେବେ।
15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଭୋଟରଙ୍କୁ କ'ଣ କହିବେ?
ଭୋଟର କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାମ ହେଉଛି, ତାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ ଆମକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାନ୍ତୁ ଏବଂ ଗାଁ ଗଣ୍ଡାରେ ଯାହା ସମସ୍ୟା ଅଛି ତାକୁ ଆମେ ଶୃଙ୍ଖଳାରେ ଏବଂ ବିକାଶ ଧାରାକୁ ଆଗକୁ ତ୍ୱରାନ୍ୱିତ କରିବୁ।
କେତେ ଦିନ ହେଲାଣି କ୍ୟାମ୍ପେନିଂ କଲେଣି ଆଉ କ'ଣ ସବୁ ଲୋକମାନଙ୍କୁ ଏଇ
2-3 ଦିନ ହେଲା ଆରମ୍ଭ ହେଇଛି। ପ୍ରତି ଘର ଘର ବୁଲି ଆମେ ଲୋକଙ୍କୁ ବୁଝାଉଛୁ, ସରକାରଙ୍କର ଯାହା ଅଛି ଯୋଜନା, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଯୋଜନା
ରହିଛି।
ମୁଁ ହେଉଛି ଲକ୍ଷ୍ମୀପ୍ରିୟା ଧଳ। ମୁଁ ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି ଯେହେତୁ ମୋର ମାଛ ଚିହ୍ନରେ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୋର ନିବେଦନ ଯେ ଏଇ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଏବଂ ମୋର ତ ଆଶା ଅଛି ମୁଁ ଜିତିବି ବୋଲି। ଜିତିଲେ ଏଇ ଗ୍ରାମ ପଞ୍ଚାୟତର ଉନ୍ନତି କରିବି ବୋଲି ମୁଁ ପ୍ରସ୍ତୁତ ଅଛି।
ରହିଛି।
ନମସ୍କାର, ମୁଁ ଭାରତୀ ସାହୁ। ମୁଁ ବ୍ରାହ୍ମଣବିଲି ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରିଛି। ଆମେ ଘର ଘର ବୁଲି, ସବୁ ଡୋର ଡୋର ବୁଲି ଭୋଟ ଗ୍ରହଣ କରୁଛୁ। ଆପଣମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ଯାହା ବି ପଞ୍ଚାୟତର କାମ ଅଛି ସବୁ ନିଜ ସୁରକ୍ଷିତ କରିବୁ। ମୋର ଚିହ୍ନ ହେଉଛି କେଟଲି ଚିହ୍ନ।
କରିଦିଅ।